ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା, ତାଠୁ ବେଶୀ ଭଲ ଦେଖାଗଲା।
ଅମିତା!
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡ଼େ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୁଁ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲି ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୋ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ। ତମକୁ ଦୋଷୀ ନ ସଚିବା ପାଇଁ, ତମକୁ ଜେଲ ନ ପଠେଇବା ପାଇଁ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ। ତାହେଲେ ତମ ପାଖକୁ ଗଲେ ତ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ତମ ସହିତ କଥା ହବାକୁ ଭୟ ବି କରୁଛି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ଏ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ନିଜକୁ ସନ୍ଦେହ କରିବା ଆରମ୍ଭ କଲି।
ମୋର କିନ୍ତୁ ଜମା ଦୁଃଖ ନାହିଁ, ଜମା ଦୁଃଖ କରିବିନି ମୁଁ, କାହିଁକିନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ଏଥର ମୁଁ ଉଡ଼ିବି, ବହୁତ ଜୋରସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ ହେଇ, ଆତ୍ମା ପକ୍ଷୀ ଉଡ଼ିଯିବ।
ଏଇ ନମିତା, ଯାହା କହିଲେ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି, ମାଡ଼ ମାରିଲ ପିଠି ଦେଖେଇଦେଲି। ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକ୍ ଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦାଅ, ଏ ଗୌର ଦାସ କାନ୍ଦିବାକୁ ରାଜି ଅଛି। ଏମିତି ଅଶୁଭ କଥା ମୁହଁରେ ଧରନି, ଜମା ଧରନି ମୁହଁରେ।
ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧୁଛି। ଗଲେ ଟେବୁଲ ଉପରେ ମୋ ମେଡିସିନ ଥୁଆ ହେଇଛି ରେ।
ବସ ବସ। ଭଲ ଲାଗିଲା? ଏବେ ଟିକେ ଭଲ ଲାଗୁଛି ତ?
ବିଜୁଳି ମାରିଲା।
ବିଜୁଳି ମାରିଲା? କାଇଁ, ଆକାଶ ତ ଫାଙ୍କା ଅଛି।
ବହୁତ ଜୋରସେ ଘଡ଼ଘଡ଼ି ମାରିଲା।
ଆରେ କଣ ଏମିତି କହୁଛ?
ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା ଲୋ ମା। ମୋ ପାଖକୁ ଆସନି, ସେଇଠି ଛିଡ଼ା ହୁଅ, ଆସନି ମୋ ପାଖକୁ।
ଆରେ କଣ ହେଇଛି, କାହିଁକି ଏମିତି କହୁଛ? କି ମେଡିସିନ ଖାଇଛ ତମେ?
ଗର୍ଭ ନଷ୍ଟ ମେଡିସିନ।
ତମାନେ ମୋ ପିଲାଟା
ନଷ୍ଟ ହେଇଗଲା।
ହେ ଭଗବାନ, କେତେ ପରୀକ୍ଷା ନେବ? ମୁଁ କଣ ଏମିତି ଗୋଟେ ଅଯୋଗ୍ୟ ଛାତ୍ର, ଯେତେବେଳେ ଯୋଉଠି ଯେମିତି ପରୀକ୍ଷା ଦଉଛି ସବୁଥିରେ ଫେଲ। ଏ ନମିତା, ମୁଁ ତମକୁ ହାତ ଯୋଡୁଛି, ଏବେ ତ ଥରୁଟେ ମତେ ଠିକ ବୋଲି ଭାବ। ଏ ଗୌରଦାସ ଆଖି ଆଉ ଲୁହ ନାହିଁ, ସେ ଆଉ କାନ୍ଦି ପାରିବନି ନମିତା।
ସେମିତି କୁହନି, କାହିଁକି ନା ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି। ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌର ଦାସ, ଆଉ କେତେ କାନ୍ଦି
କେତେ କାନ୍ଦିବୁ ରେ ଗୌର ଦାସ।
ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରଙ୍କୁ ଗୋଟେ କଥା କୁହା କଣ୍ଢେଇ ଦେଇ ଦେଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ମୁଁ କିଛି ଭୁଲ କରିନି। ରାଧା ସହିତ ତମକୁ ଛନ୍ଦି ଦେଇ ମୁଁ କିଛି ବି ମରିଯିବି।
ତଥାପି ସେ ଅମଙ୍ଗ ହୁଏନି, କାହିଁକି ଜାଣିଛ?
କାହିଁକି?
ସେ ଯୋଉଦିନ ଅମଙ୍ଗ ହବ, ତା ମାଲିକ ତାକୁ କଂସେଇ ପାଖରେ ବିକ୍ରି କରିବ। ଏଇ ଠିକ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହା ହେଇନ ଯେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ ମତେ।
ଏଇଆ ଚିହ୍ନିଛ ମତେ, ଏଇଆ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି, ଆହୁରି ମାରୁଛ ମତେ।
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମୋ ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ ଖୁବ କମ ମାରିଛ ଯେ। ଏମିତି ଅଦେଖା ମାଡ଼ ମାରିଛ, ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ। ତମେ ତମ ସାଙ୍ଗରେ ହେଇଗଲ, ସ୍ୱାମୀ ରହିପାରିଲନି। ବେଳେ ତ ଇଚ୍ଛା ହେଲେ ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଟେ ପକେଇବି।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଟାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି ତମ ମୁହଁକୁ ଚାହିଁବିନି, ଗାଲକୁ ଥାପଟେ ପକେଇବି, ପୁଣି ଆପେ ଆପେ ଚୁପ୍ ହେଇଯାଇଛି। କାହିଁକି ଜାଣିଛ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଅନି, ଏତେ ଭଲ ପାଅନି ମତେ। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ବରଂ ପାରୁଛ ଯଦି ତମେ ମତେ ଘୃଣା କର।
ତାକୁ ଘୃଣା କରିବି?
ମତେ?
ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ? ତାକୁ ଘୃଣା କରିବି ଯେ ମତେ ମରଣ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କାହାକୁ ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ।
ପ୍ରେମ ନଜର।
ତମଠୁ ଦୂରେଇ ଦୂରେଇ ଗଲା ବେଳକୁ ତମେ ପରା ମୋ ପାଖକୁ ପାଖକୁ ଆଉଜି ଆଉଜି ଆସୁଛ।
ପ୍ରେମ।
ମୁଁ ଠିକ ଜାଣିଛି, ତମେ ଯେତେ ମୋ ଉପରେ ରାଗୁଛ ସେତେ ନିଜର ନିଜର ଭାବୁଛ।
ଠାକୁରେ, ଏ ଜୀବନରେ ତୁମକୁ ମୁଁ କେବେ କିଛି ମାଗିନି। ଆଜି ଏତିକି ମାଗୁଛି ଠାକୁରେ, ଆର ଜନ୍ମରେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ମତେ ଏଇ ଗୌର ଦାସର ସ୍ତ୍ରୀ କରିବ ପ୍ରଭୁ, ମତେ ଏଇ ଗୌର ଦାସର ସ୍ତ୍ରୀ କରିବ।
ଏ ନମିତା, ଏ ତମେ ମୋ ସ୍ତ୍ରୀ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛ, କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ଏଇଥିପାଇଁ କାନ୍ଦୁଛି ଯେ।
କାହିଁକି କାନ୍ଦୁଛ?
ଏ କଥାଟା ମୁଁ ଜାଣି ସାରିଲା ପରେ ମୁଁ ମୋ ଗର୍ଭଟାକୁ ଏଇଥିପାଇଁ ନଷ୍ଟ କରିଦେଲି ଯେ ମୋ ପିଲାଟା ରୋଗିଣା ହେଇ ଜନ୍ମ ହେଇଥାନ୍ତା, ତମକୁ ସେ ବହୁତ ଯନ୍ତ୍ରଣା ଦେଇଥାନ୍ତା।
ମୋର ଭୁଲ ହେଇଯାଇଛି ନମିତା, ମତେ କ୍ଷମା କରିଦିଅ।
ନାଇଁ, କହୁନ ନାଇଁ।
କ୍ଷମା କରିଦିଅ।
ତମେ ମତେ କ୍ଷମା ମାଗନି। ମୁଁ କଣ ତମ ଉପରେ କେବେ ରାଗି ପାରିବି? ତମ ଉପରେ ରାଗିଲେ ଯନ୍ତ୍ରଣାଟା ପରା ମତେ ହଉଛି।